ବସ୍ତା ବ୍ଲକ ଅନ୍ତର୍ଗତ ବସ୍ତା ପ୍ରାଣୀ ଚିକିତ୍ସାଳୟ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ବସ୍ତା ବ୍ଲକ ବିଡିଓ ମିହିର ରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଅମିତା ରାଣୀ ପାତ୍ର, ବିଶିଷ୍ଟ ଅତିଥି ଭାବେ ବସ୍ତା ବିଧାୟକ ସୁବାସିନୀ ଜେନା ଓ ସମ୍ମାନିତ ଅତିଥି ଭାବେ ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ଉପାଧ୍ୟକ୍ଷ ଦିଲୀପ କୁମାର ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ମତ୍ସ୍ୟ ଓ ବୈଜ୍ଞାନିକ ଦ୍ୱାରା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଉପରେ ସଚେତନ କରାଇବା ସହିତ ନୂତନ ପଦ୍ଧତି ସମ୍ପର୍କରେ ଆଲୋକପାତ କରାଇଥିଲେ। ବିଧାୟିକା ଶ୍ରୀମତୀ ଜେନା ନିଜେ ଜଣେ ଚାଷୀ ପରିବାରର ଝିଅ ହିସାବରେ ନିଜର ଗାଈ ଚାଷ, ଛତୁ ଚାଷ ଏବଂ ମାଛ ଚାଷରୁ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ନିଜେ ଉଦାହରଣ ଦେଇଥିଲେ। ସରକାର ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବାକୁ ପ୍ରୋତ୍ସାହନ ଦେଇ ଆସୁଥିବା ବେଳେ ଲୋକମାନେ ଏହାର ସୁବିଧା ନେବାକୁ ମଞ୍ଚାସୀନ ଅତିଥି ଭାବେ କହିଥିଲେ। ବିଶିଷ୍ଟ ଅତିଥି ଭାବେ ଭଦ୍ରକ ମତ୍ସ୍ୟ ଓ ପ୍ରାଣୀ ବିଜ୍ଞାନ ଡକ୍ଟର ବିଶ୍ୱରଞ୍ଜନ ସାମନ୍ତରାୟ, ଜଳେଶ୍ୱର ବ୍ଲକ ପଶୁ ଚିକିତ୍ସକ ଡକ୍ଟର ଶିଶିର କୁମାର ଲେଙ୍କା ଓ ନୀଳଗିରି ବ୍ଲକ ପଶୁ ଚିକିତ୍ସକ ଡକ୍ଟର ସୁଭାଶିଷ ମହାପାତ୍ର ପଶୁ ସମ୍ପଦ ଓ ମତ୍ସ୍ୟ ବିଷୟରେ ବିଭିନ୍ନ ଉଦାହରଣ ମାଧ୍ୟମ ଦେଇ ସଚେତନ କରାଇଥିଲେ। ସରକାର ପ୍ରଥମେ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ମେଳା ଆୟୋଜନ କରିଆସୁଥିବା ବେଳେ ଏବେ ବ୍ଲକ ସ୍ତରରେ ମେଳା କରି ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ସିଡିପିଓ ରବିନାରାୟଣ ପଟ୍ଟନାୟକ। ଏତଦ୍ ବ୍ୟତୀତ ସଂସ୍କୃତି ଉଜ୍ଜୀବିତ ରଖିବାକୁ ପାଲା ଓ ଦାସକାଠିଆ ମାଧ୍ୟମରେ ଚାଷୀ ଭାଇ ଭଉଣୀମାନଙ୍କୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରରେ ବାର୍ତ୍ତା ଦେବା ପୂର୍ବକ ସଚେତନତା କରାଇଥିଲେ। ବସ୍ତା ବ୍ଲକ ଗୋଷ୍ଠୀ ପ୍ରାଣୀ ବିଭାଗ ଅଧିକାରୀ ଡକ୍ଟର ଲଲାଟେନ୍ଦୁ କେଶରୀ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆସିଷ୍ଟାଣ୍ଟ ମତ୍ସ୍ୟ ଅଧିକାରୀ ରଞ୍ଜନ କୁମାର ଗିରି ଧନ୍ୟବାଦ ଦେଇଥିଲେ।
ଏଠି ନୂଆ କିରି ସିଡିଓ ବାଲେଶ୍ୱର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଗୋଟିଏ ମୂଳ ଅଭିଲକ୍ଷ୍ୟ ଥିଲା ଓଡ଼ିଶା ସରକାରଙ୍କର, ଯେଉଁଟା ଆମର ପ୍ରାଣୀ ସମ୍ପଦ ଆଉ ମତ୍ସ୍ୟ ପାଳନ ଏ ଭିତରେ ଯେଉଁ ପ୍ରକାର ସରକାରଙ୍କର ଯେଉଁ ସ୍କିମ୍ସ ଅଛି, ଏ ସ୍କିମ୍ସକୁ କେମିତି ଗ୍ରାସରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗହଳିର ପ୍ରତ୍ୟେକ ଭାଇ ଭଉଣୀ କେମିତି ଜାଣିବେ ସେ ସ୍କିମ୍ ବିଷୟରେ, ତା ଭିତରେ କେତେ ବେନିଫିଟ୍ସ ଅଛି ଆଉ ସେଥିରେ କ'ଣ ସେମାନେ ଖାଲି ତ ଆର୍ଥିକ ବେନିଫିଟ୍ ଯାହା ପାଉଛନ୍ତି ପାଉଛନ୍ତି, ତା ବାଦେ ସେଥିରେ ସେମାନେ କେମିତି ଗୁଜୁରାଣ ମେଣ୍ଟେଇ ପାରିବେ, ଉଦ୍ୟୋଗୀ ବି ହେଇପାରିବେ। ଆମର ବହୁତ ପ୍ରକାର ସ୍କିମ୍ ଅଛି ଛୋଟ ଚାଷୀଙ୍କ ପାଇଁ, ବଡ଼ ଚାଷୀଙ୍କ, ମଧ୍ୟମ ଚାଷୀଙ୍କ ପାଇଁ, ବଡ଼ ଚାଷୀଙ୍କ ପାଇଁ, ଏ ସମସ୍ତ ପ୍ରକାରର ଆଜି ହେଇଥିଲା ଓ ବହୁତ ପ୍ରକାରର ସ୍କିମ୍ସ ଆଜି ଲୋକମାନଙ୍କୁ ଜଣାଗଲା, ଚାଷୀଙ୍କୁ ଜଣାଗଲା। ମାନ୍ୟବର ବିଧାୟକ ଜଳେଶ୍ୱର, ମାନ୍ୟବର ବିଧାୟିକା ବସ୍ତା ବି ଆସିଥିଲେ। ସିଏ ବି ଚାଷୀ ଭାଇ ଭଉଣୀଙ୍କୁ ଆମର ବହୁତ ପ୍ରୋତ୍ସାହିତ କଲେ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଆମର ଯେଉଁ ଯତ୍କିଞ୍ଚିତ ଆମେ ପରିଶ୍ରମ କରିଛୁ, ଆମେ କିଛି ନା କିଛି ଯଦି ଏଥିରୁ ଚାଷୀ ଭାଇ ଭଉଣୀମାନେ ଆସିଥିଲେ, ସେମାନେ ଯଦି କିଛି ଆମର ତାକୁ ଗ୍ରହଣ କରି ତାଙ୍କ କାମରେ ଲଗେଇବେ, ଆମେ ନିଶ୍ଚିତ ଭାବରେ ଆମେ ମେଳାଟି ସଫଳ ହେଲା ବୋଲି ଭାବିବୁ ଆମେ।
ଜଳେଶ୍ୱର ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।